ବ୍ୟାପ୍ତ ବାରିଧିର ବିଶାଳ ବେଳାଭୂମି କନକମୟୀ କାନନିକା କୀର୍ତ୍ତି କରାୟନୀ ଗୁରୁଗମ୍ଭୀର ଗିରିରଞ୍ଜିତ ଶସ୍ୟ ଶ୍ୟାମଳା ସର୍ବଦଳକୁ ନେଇ ଗଠିତ ଏଇ ମୋର ଛବିଳ ଉତ୍କଳର ସର୍ବପୁରାତନ ତଥା ସର୍ବପ୍ରାଚୀନ ଓ ସର୍ବପ୍ରଥମ ରାଜଧାନୀ କଟକର ପ୍ରାଙ୍ଗଣରେ ଛିଡ଼ା ହୋଇ ମୁଁ ମୋର ଅଭିଭାଷଣ ଉପସ୍ଥାପନା କରୁଛି। ଆଜି ହେଉଛି ଆର୍ଯ୍ୟଭୂମି ଭାରତର ସ୍ୱାଧୀନ ଇତିହାସର ସ୍ୱର୍ଣ୍ଣିମ ପଦ। କାରଣ ଆଜିର ଦିନରେ ଆମ ଜାତିର ପିତା ତଥା ଆମ ଭାରତର କର୍ଣ୍ଣଧାରା ଆମରି ପ୍ରିୟ ବାପୁଙ୍କର ଜନ୍ମଦିନ। କହିବାକୁ ଗଲେ ବାପୁଙ୍କ ଭଲ ନାମ ମୋହନଦାସ କରମଚାନ୍ଦ ଗାନ୍ଧୀ ଓ ତାଙ୍କୁ ସମସ୍ତେ ଅତି ସ୍ନେହରେ ମହାତ୍ମା ଗାନ୍ଧୀ ଆଉ କିଏ ବାପୁ ବୋଲି ଡାକନ୍ତି। ଗୁଜୁରାଟର ପୋରବନ୍ଦରରେ 1869 ମସିହା ଅକ୍ଟୋବର ମାସ 2 ତାରିଖ ଅର୍ଥାତ୍ ଆଜିର ଦିନରେ ଜନ୍ମ ନେଇଥିଲେ ମହାତ୍ମା ଗାନ୍ଧୀ। ତାଙ୍କ ପିତାଙ୍କ ନାମ ଥିଲା କରମଚାନ୍ଦ ଗାନ୍ଧୀ ଓ ମାତାଙ୍କ ନାମ ଥିଲା ପୁତଳୀ ବାଈ। ମାତାଙ୍କ କୋଳମଣ୍ଡିତ କରିଥିବା ଏ ନବଜାତ ଶିଶୁ ଭବିଷ୍ୟତରେ ଏତେ ଯେ ବଡ଼ ମହାପୁରୁଷ ହୋଇଯିବ, ତାହା କେହି କେବେ ସ୍ୱପ୍ନରେ ଭାବିନଥିଲେ। ଭାରତ ଆଜି ସ୍ୱାଧୀନ ହୋଇଛି ଆଉ ଆମେ ହୋଇଛେ ସ୍ୱାଧୀନ ଭାରତର ସ୍ୱାଧୀନ ନାଗରିକ। କିନ୍ତୁ ସେଇ ଗାନ୍ଧୀଙ୍କର ଆଦର୍ଶ, ତାଙ୍କ ନୀତି, ତାଙ୍କ ଶିକ୍ଷା ଆମେ ସଠିକ୍ ଭାବରେ କାର୍ଯ୍ୟରେ ଲଗାଇ ପାରୁନୁ ବୋଲି ମନେ ହେଉଛି। କାରଣ ଗାନ୍ଧୀଙ୍କର ଗୋଟିଏ କଥା ମୁଁ ଉଦାହରଣ ସ୍ୱରୂପ ନେଉଛି ନାରୀଙ୍କ ବିଷୟରେ। କାରଣ ନାରୀ ହେଉଛି ଜନନୀ, ଭଗିନୀ ଓ ଅର୍ଦ୍ଧାଙ୍ଗିନୀ। ନାରୀଟିଏ ଆଜି ଏ ଶିକ୍ଷିତ ସଭ୍ୟ ସମାଜରେ ସତେ ଯେପରି ହଜେଇ ଦେଇଛି ତାର ସ୍ଥିତିକୁ। ଏ ସଭ୍ୟ ମୁଖା ତଳେ ଲୁଚି ରହିଥିବା ରାକ୍ଷସ ତଥା ଅସଭ୍ୟ ଲୋକଙ୍କର ଠାରୁ ନିଜକୁ ସେ ସୁରକ୍ଷିତ ଭାବୁନି। ଗାନ୍ଧିଜୀ କହିଥିଲେ, ଯେଉଁଦିନ ରାତିରେ ଗୋଟିଏ ନାରୀ ନିଶ୍ଚଙ୍କରେ ଏ ରାଜରାସ୍ତାରେ ମୁଣ୍ଡ ଟେକି ସ୍ୱାଭିମାନର ସହ ନିଜକୁ ସୁରକ୍ଷିତ ଭାବେ ଚାଲିପାରିବ, ସେଦିନ ଆମେ ସ୍ୱାଧୀନ ଭାରତର ସ୍ୱାଧୀନ ନାଗରିକ ହୋଇଛେ ବୋଲି ଗର୍ବର ସହିତ କହିପାରିବା। ନାରୀଙ୍କ ଜୀବନକୁ ନେଇ ସବୁବେଳେ ଖାଲି ପ୍ରଶ୍ନ ଉଠେ, କିନ୍ତୁ ଆଜି ମୁଁ ତାର ଉତ୍ତର ରଖିବି। ନାରୀର ଜୀବନ ନା ଏକ ସରଳ ରେଖା, ନା ସମତଳ ଉପତ୍ୟକା, ନା ଏଠି ଥାଏ ଫୁଲର ସେ ସମ୍ଭାର, ନା ମୟୂରର ସେ ଛନ୍ଦଭରା ନୃତ୍ୟ। ଉଠାଣି ଗଡ଼ାଣି ସାଙ୍ଗକୁ ଅନେକ ଉଆଁସର ଅଜସ୍ର ଅନ୍ଧାର। ତଥାପି ନାରୀଟିଏ ଶୀତୁଆ ସକାଳର କଳିକଟ ପେରି ସତେ ଯେପରି ମେଲିଦିଏ ତାର ଚିକମିକ ରଙ୍ଗୀନ ଡେଣା, ଯାହାକୁ କି ଦେଖିଲେ ଜଳଜଳ ହୋଇ ଦିଶିଯାଏ ଜୀବନ ଜୁଇରେ ଜଳୁଥିବା ନାରୀର ପ୍ରତିଛବି। ପ୍ରଶ୍ନଟିଏ ଆନ୍ଦୋଳିତ କରେ, କାହିଁକି ଏ ଶିକ୍ଷିତ ସଭ୍ୟ ମାନବ ସମାଜ ନାରୀର ସେ ଅନ୍ତମୟ ସ୍ୱପ୍ନକୁ ଉଦ୍ଧାର ନ କରିପାରି ତାକୁ ଆଜି ଏକ ଉପଭୋଗର ବସ୍ତୁଟିଏ କରି ପକାଇଛି? ତେଣୁ ଗାନ୍ଧିଜୀଙ୍କ ଜୀବନ ଦର୍ଶନ ବିଷୟରେ ଆଲୋଚନା କରିବା ପୂର୍ବରୁ ଗାନ୍ଧୀଙ୍କର ମାର୍ଗ, ଗାନ୍ଧୀଙ୍କର ସତ୍ୟ ଓ ଗାନ୍ଧିଜୀଙ୍କର ଅହିଂସାକୁ ଆମେ ମାନିବା ଉଚିତ। ଗାନ୍ଧିଜୀ ଥରେ କହିଥିଲେ, ସ୍ୱାଧୀନତା ଠାରୁ ପରିମଳ ଅଧିକ ଗୁରୁତ୍ୱପୂର୍ଣ୍ଣ। ସେଇ ସ୍ୱାଧୀନତାକୁ ଆସୁଛି ସ୍ୱଚ୍ଛ ଭାରତ ଅଭିଯାନ ଆଉ ନିଶା ନିବାରଣ। ତେଣୁକରି ଗାନ୍ଧିଜୀଙ୍କ ଜୀବନ ଦର୍ଶନ ବିଷୟରେ ଆଲୋଚନା କରିବାକୁ ମୁଁ ନିଜକୁ ଧନ୍ୟ ମନେ କରୁଛି। ପୁଣି ଫେରିଯିବା ଗାନ୍ଧିଜୀଙ୍କର ଜୀବନୀ ଉପରକୁ। 1869 ମସିହା ଅକ୍ଟୋବର ମାସ 2 ତାରିଖରେ ଜନ୍ମ ନେଇଥିବା ଗୁଜୁରାଟର ପୋରବନ୍ଦରରେ ଏଇ ଶିଶୁଟି ଆଜି ହୋଇଛି ଆମ ଜାତିର ପିତା। ମାତା ପୁତଳୀ ବାଈ ଓ ପିତା କରମଚାନ୍ଦ ଗାନ୍ଧୀଙ୍କର କୋଳମଣ୍ଡିନ କରିଥିଲେ ମହାତ୍ମା ଗାନ୍ଧୀ। ସେଇ ମହାପୁରୁଷ ମହାତ୍ମା ଗାନ୍ଧୀଙ୍କ ଧର୍ମପତ୍ନୀ ଥିଲେ କସ୍ତୁରବା ଗାନ୍ଧୀ ଓ ତାଙ୍କରି ଔରସରୁ ଜନ୍ମ ନେଇଥିଲେ ହରିଲାଲ ଗାନ୍ଧୀ, ଦେବଦାସ ଗାନ୍ଧୀ, ରାମଦାସ ଗାନ୍ଧୀ ଓ ମୋତିଲାଲ ଗାନ୍ଧୀ। ଶେଷରେ କହିବାକୁ ଭଲ ଲାଗୁନି, କିନ୍ତୁ ସେଇ ମହାପୁରୁଷଙ୍କ ଜୀବନ ଦୀପ ଲିଭି ଯାଇଥିଲା 30 ଜାନୁଆରୀ 1948 ମସିହାରେ। ମୁଁ ଏତିକି କହି ମୋର ଏକ ସଂକ୍ଷିପ୍ତ ବକ୍ତବ୍ୟରେ ପୂର୍ଣ୍ଣଚ୍ଛେଦ ପକାଉଛି। ନମସ୍କାର, ବନ୍ଦେ ଉତ୍କଳ ଜନନୀ। ଧନ୍ୟବାଦ।